Sanjita from Cine Critic. ତ ଆମ ସହିତ ଅଛନ୍ତି ଆମର ନିଝୁମ ରାତି ସାଥୀ ଫିଲ୍ମର ଲିଡ୍ ରୋଲ୍ କରୁଥିବା ହିରୋ ଜ୍ୟୋତି ସାର୍। ତ ଚାଲନ୍ତୁ, ଆମେ ତାଙ୍କ ସହିତ କିଛି କଥା ହେବା ନିଝୁମ ରାତିର ସାଥୀ ଫିଲ୍ମ ବିଷୟରେ। ଓକେ।
ହାଏ, ସମସ୍ତଙ୍କୁ ନମସ୍କାର। ଆଉ ସିନେ କ୍ରିଟିକ୍ସ ମୋତେ ଏଥର ଡାକିଛନ୍ତି, ମୋତେ ବହୁତ ଭଲ ଲାଗୁଛି। ଆଉ ମୋର ଫିଲ୍ମ ନିଝୁମ ରାତିର ସାଥୀ ଜାନୁଆରୀ 1ରେ ରିଲିଜ୍ ହେଉଛି। ମୋର 2017 ମୁଁ କହିବାକୁ ଗଲେ ମୋ ପାଇଁ ବହୁତ ଲକି। 2016 ବି ଲକି ଥିଲା, କାହିଁକି 2016ରେ ଗୋଟିଏ ପିକ୍ଚର ରିଲିଜ୍ ହେଇଥିଲା, ସେଇଟା ଦେଲେ ଧରା କଥା ସରେ। ଆଣ୍ଡ 2017ରେ ମୋର ଫର୍ଷ୍ଟ ଜାନୁଆରୀରେ ଫିଲ୍ମଟା ରିଲିଜ୍ ହେଉଛି, ନିଝୁମ ରାତିର ସାଥୀ। ଆଉ ଏଇ ନୂଆ ବର୍ଷରେ ଆହୁରି ଆଗକୁ ମୋର ଆହୁରି ଦୁଇଟା ସିନେମା ହେବାର ଅଛି, I mean release ହେବାର ଅଛି, ମିଠା ମିଠା ଆଉ ଦିଲକା ରାଜା। ଆଉ ଗୋଟେ ରିଆଲିଟି ଶୋରୁ ୱିନ୍ କରିକି ମୁଁ ଆସିଛି ଆଣ୍ଡ ଏତେ ଲୋକ ମୋତେ ଭଲ ପାଉଛନ୍ତି, ଏତେ ଆଶୀର୍ବାଦ, ସେତିକି ଆଶୀର୍ବାଦ ମୁଁ ଚାହୁଁଛି ମୋତେ ଦିଅନ୍ତୁ ଆଉ ସେତିକି ବ୍ଲେସ୍ ଦିଅନ୍ତୁ କି ମୁଁ ଆହୁରି ଆଗକୁ ଯାଏ।
ସାର୍, ଆପଣ ନିଝୁମ ରାତିର ସାଥୀରେ ଲିଡ୍ ରୋଲ୍ କରୁଛନ୍ତି, ତ ଆପଣଙ୍କ କ'ଣ ସ୍ପେଶାଲ ଆପିୟରାନ୍ସ ରହିଛି ଫିଲ୍ମରେ? ଆପଣଙ୍କର ନାୟିକା କିଏ? ଟିକେ ଆମକୁ ସେ ବିଷୟରେ ଟିକେ କହିବେ।
ହଁ, ମୁଁ ଏଥିରେ ଡବଲ ରୋଲ୍ କରିଛି। ଗୋଟେ ମୁଁ ଏଥିରେ ହିରୋ ବି ହେଇଛି, ଭିଲେନ୍ ବି ହେଇଛି। ମୋର ଯିଏ ହିରୋଇନ୍ ହେଇଛନ୍ତି ତମନ୍ନା, ସେ ତାଙ୍କର ବି ଏଇଟା ସେକେଣ୍ଡ ଫିଲ୍ମ। ଫାର୍ଷ୍ଟ ଫିଲ୍ମ ତାଙ୍କର ଥିଲା ଭାଇନା କ'ଣ କଲା ସେ। ଆଉ ଗୋଟେ ବିଭିନ୍ନ ଗୋଟେ ମୁଁ ଅଲଗା କ୍ୟାରେକ୍ଟର କରିଛି। ଦେଲେ ଧରା କଥା ସରରେ ମୁଁ ଗୋଟେ ବହୁତ ସୋବର କ୍ୟାରେକ୍ଟର କରିଥିଲି, ପର ଏଇ ଫିଲ୍ମରେ ମୁଁ ବହୁତ ଗୋଟେ ହିରୋ ବି କରିଛି, ଏଥିରେ ଭିଲେନ୍ ବି କରିଛି। ବହୁତ ଟ୍ରାଜିକ୍ ଷ୍ଟୋରି ରହିଛି। ସବୁ ଯଦି ଷ୍ଟୋରି ମୁଁ ଏମାନଙ୍କୁ କହିଦେବି, ଫିଲ୍ମ କିଏ ଯିବ ଦେଖିବାକୁ? ସୋ ଗୋଟେ ସସ୍ପେନ୍ସ ମୁଁ ରଖିଛି। So let's see, hope for the best କ'ଣ ହେଉଛି।
ତ ଆପଣଙ୍କୁ ଫିଲ୍ମ ଲାଇନରେ ଆଣିବାକୁ କାହାକୁ ଆପଣ ଶ୍ରେୟ ଦେବେ? ତ କିଏ ଆପଣଙ୍କ ପାଇଁ କି ଆଦର୍ଶ?
ମୁଁ ଯେମିତି କହିବି କି ମୋର କଲର୍ସ ଓଡ଼ିଆରେ ମିଠା ମିଠା ଯୋଡ଼ି ମୁଁ ୱିନ୍ କରିକି ଆସିଛି। ଶ୍ରୀକାନ୍ତ ଗୌତମ ମୋତେ ଏଇ ଇଣ୍ଡଷ୍ଟ୍ରିକୁ ଆଣିଛନ୍ତି। ଆଉ ଯେହେତୁ ମିଠା ମିଠା ମୋ ଫିଲ୍ମ ରିଲିଜ୍ ହେଇନି, ତା ଫାଷ୍ଟରୁ ଦେଲେ ଧରା କଥା ସରେ ରିଲିଜ୍ ହେଇଯାଇଛି। ସୋ ମିଠା ମିଠା ବି ଏବେ ଏଇ ବର୍ଷ ରିଲିଜ୍ ହେବାର ଅଛି। ସୋ ଏଇଟା ହିଁ ମୋର ଶ୍ରୀକାନ୍ତ ଗୌତମ ହିଁ ମୋତେ ଆଣିଥିଲେ ଇଣ୍ଡଷ୍ଟ୍ରି।
ତ ଏଇ ଯେଉଁ ନିଝୁମ ରାତିର ସାଥୀର କିଛି ଗୋଟେ ଭଲ ଗୀତ, ଯେଉଁଟାକି ରୋମାଣ୍ଟିକ୍ ସଙ୍ଗ ଆପଣ ତ ହିରୋଇନଙ୍କ ସହିତ କରିଥିବେ, ସେଟା ଟିକେ ଆପଣ ଗାଇକି ଆମକୁ ଶୁଣେଇବେ ଦର୍ଶକମାନଙ୍କୁ, ତ ବହୁତ ଭଲ ହେବ।
ରୋମାଣ୍ଟିକ୍ ତ ଏଥିରେ ଗୋଟିଏ ଗୀତ ରୋମାଣ୍ଟିକ୍ ଅଛି। ଆଉ ଆକ୍ଚୁଆଲି ଗୋଟେ ଫିଲ୍ମର ଇଏ ହେଲା କି ସବୁ ଗୀତରେ ନିର୍ଝୁମ ରାତିରେ ସାଥୀର ୱାର୍ଡ଼ିଂଟା ଅଛି। ସବୁ ହେଲା ତାର ଟାଇଟଲ୍ ଟ୍ରାକ୍, ମାନେ ଗୋଟେ ସ୍ୟାଡ୍ ଟାଇଟଲ୍ ଟ୍ରାକ୍ ଅଛି, ଗୋଟେ ରୋମାଣ୍ଟିକ୍ ଟାଇଟଲ୍ ଅଛି। ସେ ଗୀତର ତ ଇରା ଯେଉଁ ହ୍ୟୁମାନ୍ ସାଗର ଏତେ ବଢ଼ିଆ ଗାଇଛନ୍ତି, ମୁଁ ସେମିତି ଗାଇପାରିବିନି। ମୁଁ ଖାଲି ଟିକେ ଗାଇଯିବି। ତୁ ମୋର, ତୁ ମୋର ନିଝୁମ ରାତିର ସାଥୀ, ନିଝୁମ ରାତିର ସାଥୀ। Thank you.
ତ ଆଗକୁ ଆଉ କ'ଣ ପ୍ଲାନ୍ ଅଛି? ଆମ ଓଲିଉଡ଼ ଇଣ୍ଡଷ୍ଟ୍ରିରେ କେମିତି ଆପଣ ଫ୍ୟୁଚର୍ ବନେଇବେ? ତ ଡାଇରେକ୍ଟର ପ୍ରଡ୍ୟୁସରମାନଙ୍କ ସହିତ କେମିତି ଆପଣଙ୍କ ରିଲେସନ୍ କରିବେ, ଭଲ କରିବେ, ସେଟା ଟିକେ କହିବେ।
ମୁଁ ତ ଯେମିତି କହିଲି କି ଏଇ ବର୍ଷ ଜାନୁଆରୀ 1ରେ ମୋର ଯେଉଁ ଫିଲ୍ମଟା ରିଲିଜ୍ ହେଉଛି, ନିଝୁମ ରାତିର ସାଥୀ। ସୋ ଏଇ ବର୍ଷରେ ଆହୁରି ଦୁଇଟା ପିକ୍ଚର ମୋର ରିଲିଜ୍ ହେବାର ଅଛି, ମିଠା ମିଠା ଆଉ ଦିଲକା ରାଜା। ଆଣ୍ଡ ତାପରେ ତ ମୁଁ ଜାଣିନି, କାହିଁ ଏବେ ଯାଏଁ ତ ଏଇ ଦୁଇଟା ହିଁ ଅଛି। ସୋ ହୋପ୍ କରୁଛି କି ଲୋକମାନଙ୍କ ସେଥିରେ ଆଶୀର୍ବାଦ ରହୁ, ପିପଲମାନଙ୍କ ଆଶୀର୍ବାଦ ରହୁ, ମିଡ଼ିଆମାନଙ୍କ ଆଶୀର୍ବାଦ ରହୁ, ଆଉ ଡାଇରେକ୍ଟର ପ୍ରଡ୍ୟୁସର ମୋତେ ସେମିତି ଦେଖନ୍ତୁ, ଆଉ ମୁଁ ଆହୁରି ଭଲ କାମ କରେ, ଲୋକଙ୍କୁ ଏଣ୍ଟରଟେନ୍ କରେ, ତ ଆହୁରି ଭଲ ମୋତେ ମିଳିବ।
Thank you sir, ଆମକୁ ଏତିକି ଟାଇମ୍ ଦେଇଥିବାରୁ ବହୁତ ବହୁତ thank you.